ଏବେ ସମସ୍ତେ କହୁଛନ୍ତି ଆମେ ବହୁତ ପଇସା ପାଉଛୁ। ତେଣୁ ଯେଉଁମାନେ କହୁଛନ୍ତି ଆମେ ବହୁତ ପଇସା ପାଉଛୁ, ସେ ଥରେ ରାତିରେ ଶୋଇଲା ବେଳକୁ ଭାବନ୍ତୁ, ଛାତିରେ ହାତ ରଖି ଭଗବାନଙ୍କୁ ଡାକି ଯେ ସତରେ କ'ଣ ବହୁତ ପଇସା ପାଉଛନ୍ତି? ଆଜ୍ଞା, ସିଧା କଥା କଲେ ଆର୍ଟ ଲାଇନରେ ଆମର ପଇସା ନାହିଁ, ପଇସା ନାହିଁ ଏବଂ ପଇସା ବି ଅଛି, କିନ୍ତୁ ତୁମେ ସେତିକି ଏଷ୍ଟାବ୍ଲିଶ ହେବାକୁ ପଡ଼ିବ, ତୁମକୁ ନମ୍ବର ୱାନ୍ ହେବାକୁ ପଡ଼ିବ, ତାହେଲେ ତୁମକୁ ଲୋକ ଖୋଜିଲେ ହିଁ ତୁମ ପାଖକୁ ପଇସା ଆସିବ। ମୁଁ ମୋ କଥା କହୁଛି, ମୁଁ ତ କାହା କଥା କହିପାରିବିନି। ମୁଁ ଆଜ୍ଞା ଫିଲ୍ମରେ ଯେଉଁ ପାର୍ଟ କଲି, ମୋତେ 8 ବର୍ଷ କାଳ ଗୋଟିଏ ପଇସା ବି ମିଳିନଥିଲା, ଏଇଟା ହେଉଛି ସତ କଥା। କିନ୍ତୁ ସେ ଯେଉଁ ପଇସା ମିଳୁଥିଲା କି କ'ଣ ହେଉଥିଲା, ସିଏ ଏମିତିରେ 500, 200, 1000 ତ ଇଏ ସବୁ ମିଳେ, କିନ୍ତୁ କୌଣସି ଜିନିଷ ଫିକ୍ସ ହେଇନଥିଲା ଯେ ବ୍ରଜ ସିଂ ଏଇ ଫିଲ୍ମରେ ପାର୍ଟ କରିବ ଆଉ ଆମେ ତାକୁ ଏତିକି ପଇସା ଦେବୁ, ସେସବୁ ହେଇନଥିଲା। ଆସ୍ତେ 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 ଯେତେବେଳେ ନାଁ ହେଲା ଯେ ଏଇ ଟୋକାଟା ଗେଡ଼ା ଟୋକାଟା କ'ଣ ମୁଣ୍ଡ ଫୁଣ୍ଡରେ ହାତ ମାରିକି କ'ଣ ଗୋଟେ କଟକିଆ ଷ୍ଟାଇଲରେ କରିକି ଯେତେବେଳେ ଲୋକ ଆସ୍ତେ ଆସ୍ତେ ଚିହ୍ନିଲେ, ସେତେବେଳେ ପଇସା ପାଇବା ଆରମ୍ଭ ହେଲା। ସେତେବେଳେ ବି ଆମର ଭଏସ୍ ନଥିଲା କହିବାକୁ ଯେ ଆମେ ଏତିକି ନେଲେ କରିବୁ କି ନହେଲେ କରିବୁ ନାହିଁ, କାରଣ ଏଠି ସେମିତି ନାହିଁ। ସତ କହିବାକୁ ଗଲେ ଆମର ଓଡ଼ିଆ ପିକ୍ଚର ସେତେ ଜୋରରେ ଚାଲେନି। ଯଦି ସେତିକି ଜୋରରେ ଚାଲୁଥାନ୍ତା, 10 କୋଟି, 15 କୋଟି, 50 କୋଟି ବିଜନେସ୍ କରୁଥାନ୍ତା, ତାହେଲେ ଆମକୁ ପ୍ରଡ୍ୟୁସର ଖୁସିରେ ବି ପଇସା ଦିଅନ୍ତା, କାରଣ ପ୍ରଡ୍ୟୁସର ପାଇଲେ ଆମକୁ ଦେବ ନା। ଆସିକିନା ପିକ୍ଚର କେଉଁ ରେଟ୍ରେ ହେଉଥିଲା, ବର୍ତ୍ତମାନ ଆସିକିନା 10 ଲକ୍ଷ 15 ଲକ୍ଷରେ ଆଜ୍ଞା ପିକ୍ଚର ହେଉଛି। ଟିଭି ପାଇଁ ପିକ୍ଚର କରୁଛନ୍ତି, ତାକୁ ସିନେମା ବୋଲି ବି କହିଦେଉଛନ୍ତି, ସିନେମା ହଲ୍ରେ ସିନେମା। ତ ଏଇସବୁ ଭିତରେ ଯେଉଁ କିଏ କେତେ ପଇସା ପାଉଛି, କ'ଣ ପାଉଛି, ସେମାନେ ନିଜେ ଜାଣିଥିବେ ଏବଂ ଯାହା ଜାଣିଥିବେ। ଆଉ
ନିଶ୍ଚିତ ଭାବେ ଭାଇ, ଆପଣଙ୍କୁ ଆମେ ସମସ୍ତେ ପରଦାରେ ଦେଖିଛୁ, ଆପଣ ସମସ୍ତଙ୍କୁ ହସାନ୍ତି, ନିଜେ ମଧ୍ୟ ହସନ୍ତି, କିନ୍ତୁ ବାସ୍ତବରେ କଳାକାର ଜୀବନରେ ସେମାନେ ଲୁହକୁ ପିଇ କୋହକୁ ଚାପି ମଧ୍ୟ କାନ୍ଦିଥାନ୍ତି। ଭାଇ, ଆପଣଙ୍କ ଜୀବନରେ ସେମିତି କିଛି ଦୁଃଖ ପରିସ୍ଥିତି ଆସିଛି ଯେ କି ଆପଣ ମଧ୍ୟ କାନ୍ଦିଛନ୍ତି?
ନା, କାନ୍ଦ କ'ଣ ଦୁଃଖ, ମୁଁ ତ ଏତିକି ଭାବେ, ଯେଉଁ କଳାକାରର ଦୁଃଖ ନଥାଏ ସେ ଅଭିନୟ କରିପାରିବ ନାହିଁ। କାରଣ ଯାହା ମନରେ ଦୁଃଖ ଥିବ ସେଇ ହିଁ ମାନେ କଳାକୁ ଫୁଟେଇ ପାରିବ। କାରଣ କଳା ହେଉଛି ଗୋଟେ ନିଶା, ପେଶା ନୁହେଁ। ସେଇ ନିଶାରେ ଲୋକ କରନ୍ତି ଏବଂ ଆସ୍ତେ ଆସ୍ତେ ସେଇଟା ପେଶାରେ ପରିଣତ ହେଇଯାଏ। ତେଣୁ ମୋର ବି ସେଇଆ ହେଇଥିଲା ନିଶାରେ। ହଁ, କାନ୍ଦିବାର ମେମୋରି ବହୁତ ଅଛି। ଆକ୍ଟିଂ କଲାବେଳେ ମୋର ପୁଅ ଯେତେବେଳେ ଜନ୍ମ ହେଲା, ସେତେବେଳେ ମୁଁ ପାଖରେ ନଥିଲି। ତାପରେ ସେଇ ଅଭିନୟ ଭିତରେ ପୁଅ ଏକ୍ସପାୟାର୍ଡ଼ କରିଗଲା, ସେତେବେଳେ ମୁଁ ନଥିଲି। ତ ସେଇ ସବୁ 5 ବର୍ଷ 3 ମାସ ପୁଅକୁ ମୁଁ ଧରିକି ଗେଲ ବି କରିପାରିନାହିଁ। ତ ଏମିତି ଲାଇଫ୍ ଅଛି, ଦୁଃଖ କଷ୍ଟର ଜୀବନ ଅଛି, କିନ୍ତୁ ଅଭିନୟ ପାଇଁ ଏତେ ପାଗଳ, ଏତେ ନିଶା ଥିଲା, ତେଣୁ ଏ ଦୁଃଖକୁ ଦୁଃଖ ଭଳିଆ ଲାଗିନାହିଁ। ଭଗବାନ ଯେତିକି ଦୁଃଖ ଦିଅନ୍ତି, ତା ପରମୁହୂର୍ତ୍ତରେ ସୁଖ ବି ରଖିଥାନ୍ତି।
ଭାଇ, ଆପଣ ସେତେବେଳେ ହରି ଯେତେବେଳେ ଆମ ଜୟ ଭାଇ ଥିଲେ ଏବଂ ଆପଣ ଥିଲେ, ଆପଣ ଦୁଇ ଜଣ ପିକ୍ରେ ଥିଲେ, ତ ଆପଣଙ୍କୁ ବଲିଉଡ଼ର ମଧ୍ୟ ଅଫର୍ ଆସିଥାଇପାରେ, ତ ଆପଣ କ'ଣ ପାଇଁ ଚେଷ୍ଟା କଲେ ବଲିଉଡ଼ ଯାଇ ଟିକେ ସେଠି ମଧ୍ୟ ଆପଣଙ୍କ ଯେଉଁ କଳା ଦକ୍ଷତା ପ୍ରତିପାଦନ କରିଥାନ୍ତେ?
ସିଧା କଥା ହେଉଛି, ମୁଁ ଖାଲି ଏତିକି ଜାଣିଛି, ଭଗବାନ ଆମକୁ ଓଡ଼ିଶାରେ ଜନ୍ମ କରିଛନ୍ତି ଓଡ଼ିଆ ଲୋକଙ୍କର ମନୋରଞ୍ଜନ କରିବା ପାଇଁ, ମୁଁ ଭାବେ ଏଇଟା ହେଉଛି। ତେଣୁ ମୁଁ ଓଡ଼ିଆ ଲୋକଙ୍କର ମନୋରଞ୍ଜନ ନ କରି ତ ବମ୍ବେ କେମିତି ଯିବି? ଯଦି ଭଗବାନ ଆମକୁ ମହାରାଷ୍ଟ୍ରରେ ଜନ୍ମ କରିଥାନ୍ତେ, ତାହେଲେ ମୁଁ ବମ୍ବେ ହିନ୍ଦୀ ପିକ୍ଚରରେ ପାର୍ଟ କରିଥାନ୍ତି। ତେଣୁ ସେ ଚିନ୍ତାଧାରା, ସେ ଜିନିଷ ମୋ ମୁଣ୍ଡକୁ ବି ଆସିନାହିଁ ଯେ ମୁଁ ବମ୍ବେ ଯିବି, ଅମୁକ କରିବି, ସମୁକ କରିବି। ସବୁଠୁ ବଡ଼ କଥା ଯେ ମୋର ଗୋଟେ ସାଙ୍ଗ ବମ୍ବେରେ ଅଛି, ତାର ମୋର ଦିନେ ଆମେ ସିନେମା ଯାଉଥିଲୁ, ଆଉ ସିଏ ଅବିକା ସେଠି କରୋଡ଼ପତି। ସିଏ ମୋତେ ଥରେ ଡାକିଥିଲା ଯେ ବ୍ରଜ, ଏଠିକି ଚାଲିଆ, ତୁ ଏଠି ଅଭିନୟ କରିବୁ ହିନ୍ଦୀରେ। ମୁଁ କହିଲି ନାଇଁ ନାଇଁ, ମୁଁ ଏଠି ଯେଉଁ ଅଛି ବହୁତ ବଢ଼ିଆ ଅଛି। ସିଧା କଥା, ଆମ ସିଧା କଥା, ତୁମେ ଯଦି ଘରର ନ ହେବ, ତୁମେ ଯଦି ନିଜ ସାହିର ନ ହେବ, ତୁମେ ଯଦି ନିଜ ସହରର ନ ହେବ, ତୁମେ ଯଦି ଓଡ଼ିଶାର ନ ହେବ, ତାହେଲେ ଆଉ କାହାର ହେବ?